ହଁ, ଚାବି ପଡ଼ିଛି କି? ଚାବି ପଡ଼ିଛି କି? ତାଲା ପଡ଼ିଛି, ଭାଙ୍ଗି ଦଉନାହାନ୍ତି। ତାଲା ପଡ଼ିଛି, ଭାଙ୍ଗି ଦଉନା, ଗୋଟିଏ ଗୋଇଠା ଭାଙ୍ଗିଦବା। ହଁ, ଭାଙ୍ଗି ଦିଅନ୍ତୁ। ଭିତରୁ ପଡ଼ିଛି ତ? ଅଛନ୍ତି, ଅଛନ୍ତି। ଆସୁନାହାନ୍ତି, ଆସୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ସହିତ ସାଲିସ ଅଛନ୍ତି, ପଇସା ନେଇଛନ୍ତି, କାଇଁ ଭାଇରାଲ କରୁଛ, ଆମକୁ ହଇରାଣ କରୁଛ?
ହଲେଇଲେ ଭାଙ୍ଗିଯିବ, ହଲେଇଲେ ଭାଙ୍ଗିଯିବ।
ଉଠ ଉଠ ଉଠ।
ଉଠୁନା, ମୁଁ ଭାଙ୍ଗି ଦଉଛି।
ଭାଙ୍ଗି ଦଉନାହାନ୍ତି।
ସେ ପରେ ପୋଲିସ ପର୍ଯ୍ୟନ୍ତ ଆସିବେ।
ଆଗକୁ ଯାଅନି, ଆଗକୁ ଯାଅନି।
ସେ କୋଉ ପଟେ? ସେ ବଜାର ତାଲା ବୋଧେ ପକେଇ ଦେଇ ପଳେଇଲେ। ସେପଟେ ଗୋଟେ ପଳେଇଥିବେ, ବାଟ ଥିବେ। ଭିତରେ ବାଟେ ତାଲା ପଡ଼ିଯିବ, ସେପଟେ ଗୋଟେ ପଳେଇଥିବେ।
ନାଇଁ, ଆଉ ବାଟ ନାହିଁ।
ଫୋନ କରିବେ, ତମେ ତାକୁ ଫେରାର କରେଇବ। ତମେ ଫୋନ କଲାରୁ ପଳେଇ ଆଇଲ। ଆମେ ସେତେବେଳୁ ଆସିକି ଏଠି 3ଟା ବେଳୁ ଅଛୁ, ତମ ଦେଖା ନାହିଁ।
ଆମେ କେମିତି କଲ୍ କଲେ ଆମର ତ ଗୋଟେ ଗୋଟେ ଜାଗାରେ ତ ଆମେ
ଆଉ ତମେ କେମିତି ଏଇଠି ଥିଲେ, ଏଇଠି ଆମେ ନିଜେ
ପ୍ରୋଟେକ୍ସନ ଆପଣଙ୍କୁ ମାଗିଛନ୍ତି ମାନେ ଭିତରେ ଅଛନ୍ତି।
ଆମେ ଶୁଣନ୍ତୁ, ଆମେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ତାପରେ ଆମେ ଆସିଲୁ, ପଚାରିଲୁ ଯେ ଆପଣ କଣ ହେଇଛି ଘଟଣା।
ଡାଏଲ କରିଥିଲେ ନା 0674 ଡାଏଲ କରିଥିଲେ? 100 ଫୋନ କରିଥିଲେ, ଏମର୍ଜେନ୍ସି ଫୋନ।
ଆମେ ତ ଲେଡିଜକୁ ଦେଖା କରିବୁ।
ଗେଟ୍ ମାରିଲୁ।
ଥାଉ ଥାଉ,
ଶୁଣ ଶୁଣ, ସେ ଲୋକ ତ ଫେର ତମେ ଏମାନଙ୍କୁ ଚାପ ଦେଲେ କିଛି ହବନି।
ନାଇଁ, ତାକୁ ଫେରାର
ଏଇପଟୁ ବାହାରି ଯିବା ପାଇଁ ଚାହିଁଥିଲେ। ଏବାର ପାସିଂ, ଏଟା ପାସିଂ ଗେଟ୍ଟା ଆଜ୍ଞା। ପଛରେ ଗେଟ୍ ଅଛି, ଦେଖିବା।
ଦେଇଦଉନି, ସେଟା ଦେଇଦେଲେ ଯାଆନ୍ତା, ସେପଟେ ବାହାରି ପାରିବେନି।
ଏ ଭିତରେ ଅଛନ୍ତି।
ଲୁଚିବା
ଆରେ ସେ ଚାକିରି କରୁଛନ୍ତି, ପଇସା ନଉଛନ୍ତି ଆଉ।
ଆରେ ଗଭର୍ଣ୍ଣମେଣ୍ଟ ପଇସା ଖାଉଛ କହ ନା, ଗଭର୍ଣ୍ଣମେଣ୍ଟରେ ଆମେ ଗୋଲାମ।
କୋଉଠି? ଏଇଠି? ନଭେମ୍ବର ମାସରୁ କେସ୍ ହେଲା।
ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଆମେ ଦେଖିଛୁ।
ଲୁଙ୍ଗି ଶୁଖୁଛି ପଛପଟେ।
ଦେଖିବା କଣ, ଆମେ ଆଖିରେ ଦେଖିଛୁ ଫିଜିକାଲ।
ପଛପଟେ ଲୁଙ୍ଗି ଶୁଖୁଛି।
ନାଇଁ ନା, ଆମର କଣ ଦରକାର?
ଖୋଲା ଅଛି।
ଏଇଟା ଖୋଲା ଅଛି, ସେପଟ ଖୋଲା ଅଛି।
ଖାଲି ଖାଲି ଲେଡିଜ, ଖାଲି ଲେଡିଜ।
ଜେଣ୍ଟସ ଯାଅନି ଆମେ।
ଆପଣ ଭଲ କଥା ହେଉଛନ୍ତି ଆଉ ଆମେ କଥା ହେଇପାରୁନୁ। ସିଏ ଯିବେ, କଥା ହେଇକି ଆଇଲେ ତମେ କଥା ହେବ। ସାରେ।
ଗେଟ୍ଟା ବନ୍ଦ କରି ତାର
ହଁ, ଗେଟ୍ ବନ୍ଦ କରିକି ଯାଅ।
ଗେଟ୍ ଭାଙ୍ଗିଦେଲେ।
ନ ଖୋଲି ତ ଭାଙ୍ଗିଲୁ ବାଧ୍ୟ ହେଇକି।
ଆପଣ କଣ ଭାଙ୍ଗିବା?
ଆମେ ଭାଙ୍ଗିନୁ, ଆମେ ଭାଙ୍ଗିନୁ। ତାଙ୍କ ଗେଟ୍ ଖୋଲା ଥିଲା, ଖୋଲିଲୁ। ଗେଟ୍ ଭାଙ୍ଗିବାକୁ ଆମକୁ
ଆମେ ଆଜି ମହିଳା କଂଗ୍ରେସର ସବୁ ସଦସ୍ୟମାନେ ଏଇଠି ଆସିକି ପହଞ୍ଚିଲୁ। ଗଣମାଧ୍ୟମରୁ ଯେଉଁ ସୂଚନା ପାଇଲୁ ଏବଂ ଏଠି ଯେଉଁ ଝିଅମାନଙ୍କୁ ଅତ୍ୟାଚାରିତ କରାଯାଉଛି ଏବଂ ବିଭିନ୍ନ ସମୟରେ ଯେଉଁ ଝିଅଟି ଆମର ଗୋଟେ କଥା ଉତ୍ଥାପନ କରିଛନ୍ତି ଯେ ବହୁତ କିଛି କେଳେଙ୍କାରୀ ହେଉଛି ଏବଂ 2 ମାସ ପୂର୍ବରୁ ନଭେମ୍ବର ମାସରୁ ସେ ଏହାର ଅଭିଯୋଗ ହେଇଥିଲେ ମଧ୍ୟ ଏଇଟା କେଉଁଠି ନା କେଉଁଠି ଦବି ଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି ତୁରନ୍ତ ତାଙ୍କୁ ଦଣ୍ଡବିଧାନ ଏବଂ ଗିରଫଦାରୀ ଆମେମାନେ ଦାବି କରୁଛୁ। ଏବଂ ଏଭଳି ଅନ୍ୟାୟ ଏଇ ଜାଗାରେ ଘଟିଛି, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏଇଥିପାଇଁ ଯେ ଏଇଠି 500 ମିଟର ଦୂରରେ ଭିନ୍ନକ୍ଷମ ଡିପାର୍ଟମେଣ୍ଟର ଯିଏ ମିନିଷ୍ଟର, ଏ ଅଞ୍ଚଳର ବିଧାୟକ, ସିଏ ମଧ୍ୟ ରହୁଛନ୍ତି ଏବଂ ନବୀନ ନିବାସର ଘର ମଧ୍ୟ 1 କିଲୋମିଟରରୁ କମ୍। ତେଣୁ ଏଇଭଳି ଜାଗାରେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ ହେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଅତି ଦୁଃଖର ବିଷୟ। ତେଣୁ ଏଥିପାଇଁ ଆମେ ଆସିଥିଲୁ ବୁଝାସୁଝା କରିବା ପାଇଁ, କେଉଁ ଅନ୍ତେବାସୀ କେଉଁ ଝିଅମାନେ ଅଛନ୍ତି ଏବଂ ତାଙ୍କର କ'ଣ ମତାମତ। ଆସିଲା ବେଳକୁ ତା ଭିତରେ ଅଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି ଆମେମାନେ ଯାଇ ବୁଝାବୁଝି କରୁ।
ରଶ୍ମି ମ୍ୟାଡ଼ାମ, ଆପଣ କହିଲେ କେସ୍କୁ ଦବାଇ ଦିଆଯାଇଥିଲା, କିଏ ଦବାଇଥିଲା ଆଉ କାହିଁକି, କାହାର ପ୍ରଲୋଭନରେ ଏଇଟା ଦବା ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ତାକୁ ଆଣନ୍ତୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦବା ହେଇକି ଚପା ହେଇଥିଲା ଏବଂ ତା ଭାଇରାଲ ହେଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି।
ପ୍ରତ୍ୟେକ କ୍ଷେତ୍ରରେ କାହିଁକି ଗୋଟିଏ ଝିଅ, ଗୋଟିଏ ମା କି ଗୋଟେ ଭଉଣୀ ତାର ସୁରକ୍ଷା ପାଇଁ ଯଦି ପ୍ରଶ୍ନ ଆସେ, ଯଦି କିଛି ଇଜ୍ଜତ ଉପରେ ପ୍ରଶ୍ନ ଆସେ, ସେ କାହାକୁ ଯାଇ ଗୁହାରି କରିବ? ରକ୍ଷକ ଯଦି ଏଠି ଭକ୍ଷକ ହେବ, ସେଠି ଆମେ ଆଉ କାହାକୁ କହିବୁ? ତେଣୁ ଏଇ ଯେଉଁ ସବୁ ଏଇଭଳି NGO ମାନେ କରିକି ଗଢ଼ି ଉଠିଛି ଆଜି, ଏଥିରେ ସରକାରଙ୍କର ପଇସା ମଧ୍ୟ ଦିଆଯାଉଛି। ବିଭିନ୍ନ ଯୋଜନାରେ WNC ଡିପାର୍ଟମେଣ୍ଟରୁ ଏମାନଙ୍କୁ ଏବଂ ବିଭିନ୍ନ ଜନକଲ୍ୟାଣ ପାଣ୍ଠିରୁ ଏମାନଙ୍କୁ ଦିଆଯାଉଛି। ସେ ପ୍ରକୃତରେ କ'ଣ ଏଇସବୁ କାମ ପାଇଁ ଦିଆଯାଉଛି? ତେଣୁ କେଉଁଠି ନା କେଉଁଠି ଏକୁ କାହିଁକି ଦବା ଯାଇଥିଲା, ସେଗୁଡ଼ାକ ଆପଣମାନେ ମଧ୍ୟ ତଥ୍ୟ ଆଣନ୍ତୁ। ଆମେମାନେ ତ ଲଢ଼ିବା କଥା, ଆମେମାନେ ଅଛୁ, ମହିଳା ଏବଂ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଛୁ। କଂଗ୍ରେସ ଦଳ ସବୁବେଳେ କାର୍ଯ୍ୟ କରେ। ତେଣୁ ଆମେମାନେ ଆସିଥିଲୁ, କିନ୍ତୁ ଦୁଃଖର ସହିତ ଆମେମାନେ କାହାକୁ ଭେଟି ପାରିଲୁନି। ଏହାପରେ ଆମେ ଥାନା ଅଧିକାରୀଙ୍କ ସହିତ ନିଶ୍ଚିତ ଭାବରେ ଭେଟିବୁ। ଏତେ ଦିନ ହେଲାଣି ସେ କ'ଣ ପାଇଁ ସେଟାକୁ ଚାପିଥିଲେ।